କରୋନା ସଙ୍କଟ ଭିତରେ ବାତ୍ୟା ବିପଦ। ଭୟଙ୍କର ରୂପ ନେଇ ସ୍ଥଳଭାଗରେ ମାଡ଼ ହେବ ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତୌକେତ୍। ତେବେ ଆସନ୍ତୁ ଦେଖିବା ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ କ'ଣ ରହିଛି ରିପୋର୍ଟ ଏବଂ କ'ଣ ରହିଛି ବାତ୍ୟାର ଗତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାରା ଦେଶ ଯେତେବେଳେ କରୋନାର ଦ୍ୱିତୀୟ ଲହରର ସାଂଘାତିକ ସ୍ଥିତିକୁ ସାମ୍ନା କରୁଛି, ଠିକ୍ ସେତିକି ବେଳେ ଆରବ ସାଗରରୁ ମାଡ଼ି ଆସୁଛି ଅତି ଭୀଷଣ ବାତ୍ୟା ତୌକ୍ତେ। ମଙ୍ଗଳବାର ଅପରାହ୍ନରେ ଏହା ଗୁଜୁରାଟର ପୋରବନ୍ଦର ଏବଂ ନିଲୟା ଭିତରେ ସ୍ଥଳଭାଗକୁ ଛୁଇଁବ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଏହା ଭୀଷଣ ବାତ୍ୟାର ରୂପ ନେବାକୁ ଥିବା ବେଳେ ଏହା 12 ଘଣ୍ଟା ଭିତରେ ଅତି ଭୀଷଣ ବାତ୍ୟାର ରୂପ ନେବ। ଏହି ସମୟ ବେଳକୁ ପବନର ବେଗ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ରହିବ। ପାଞ୍ଚଟି ରାଜ୍ୟ ଯେମିତିକି କେରଳ, କର୍ଣ୍ଣାଟକ, ତାମିଲନାଡୁ, ଗୁଜୁରାଟ ଏବଂ ମହାରାଷ୍ଟ୍ର ଉପରେ ଏହାର ପ୍ରଭାବ ପଡ଼ିବା ଆକଳନ କରାଯାଇଛି। ଏହାକୁ ଆଖି ଆଗରେ ରଖି ଆରମ୍ଭ ହୋଇଛି ପ୍ରସ୍ତୁତି। 53ଟି ଏନ୍ଡିଆର୍ଏଫ୍ ଟିମ୍ ଏସବୁ ରାଜ୍ୟରେ ମୁତୟନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁସାରେ ଅତି ପ୍ରବଳ ବର୍ଷା କିଛି ସ୍ଥାନରେ ଭୂସ୍ଖଳନ ଘଟାଇପାରେ। ରବିବାର ପର୍ଯ୍ୟନ୍ତ ଏହି ସ୍ଥିତି କେରଳ, କର୍ଣ୍ଣାଟକ ଏବଂ ଗୋଆର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ଗୁଜୁରାଟର ସୌରାଷ୍ଟ୍ର ଏବଂ କଚ୍ଛରେ ମଙ୍ଗଳବାର ଓ ବୁଧବାର ଏହାର ଯଥେଷ୍ଟ ପ୍ରଭାବ ରହିବ। ସେହିଭଳି ଲାକ୍ଷାଦ୍ୱୀପର ତଳିଆ ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା ଥିବାରୁ ଆଲର୍ଟ ଜାରି କରାଯିବା ସହ ତାମିଲନାଡୁ ଏବଂ ରାଜସ୍ଥାନରେ ମଧ୍ୟ ବାତ୍ୟା ପ୍ରଭାବରେ ବର୍ଷା ସତର୍କବାଣୀ ଦିଆଯାଇଛି। ଯଦି ବାତ୍ୟା ପ୍ରଭାବ ଯଥେଷ୍ଟ ଅଧିକ ରୁହେ, ସେଥିପାଇଁ ନୌସେନାକୁ ମଧ୍ୟ ଷ୍ଟାଣ୍ଡବାଇରେ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତିର ଆକଳନ ପାଇଁ ନେଇଛନ୍ତି ଉଚ୍ଚସ୍ତରୀୟ ବୈଠକ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଅଧିକାରୀଙ୍କ ସହ ହୋଇଥିବା ବୈଠକରେ ମୁକାବିଲା ପାଇଁ କିଭଳି ପ୍ରସ୍ତୁତ କରାଯାଇଛି, ତାହାର ସମୀକ୍ଷା କରାଯାଇଛି। ସେହିଭଳି ବାତ୍ୟାର ପ୍ରଭାବକୁ ଆଖି ଆଗରେ ରଖି ଅନେକ ବିମାନ ଉଡ଼ାଣକୁ ବାତିଲ ମଧ୍ୟ କରିଦିଆଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବାତ୍ୟା ତୌକ୍ତେ। ତେବେ ଏହା ଥିଲା ବାତ୍ୟାକୁ ନେଇ ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ବା ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।